4 ନମ୍ବର କୋଶ୍ଚିନ୍ ଦେଖ, ଦେଇଛି k x plus m y plus 4 equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି 2 x plus y plus 1 equal to 0। ଦେଇଛି ସହ ସମୀକରଣ ଦ୍ୱାରା ଅସଙ୍ଗତ ହେଲେ କେ ଇସ୍ ଟୁ ଏମ୍ ଏର ରେସିଓଟା କେତେ? କେ ଆଉ ଏମ୍, କେ ବାଇ ଏମ୍ର ଅନୁପାତଟା କେତେ ଆମେ ବାହାର କରିବା। ଦୁଇଟା ସମୀକରଣ ଦେଇଦେଇଛି, ଦୁଇଟା ସମୀକରଣର ସମାଧାନ ଦେଇଛି ଅସଙ୍ଗତ। ତାହେଲେ ଅସଙ୍ଗତ କେତେବେଳେ ହେବେ? ମାନେ a one by a two equal to b one by b two not equal to c one by c two। ଏଇଟା ହେଲା ଅସଙ୍ଗତର ଫର୍ମୁଲା। ତାହେଲେ ଆମେ ଦେଖିବା, ଏଠି ଏ ୱାନ୍ ହେଉଛି କେ, ଏ ଟୁ ହେଲା ଟୁ। ତାହେଲେ k by two equal to m a by one। K by ଏମ୍ର ratio ତାହେଲେ କେତେ ହେଇଯିବ? 2 by 1। Second I question ଦେଇଛି 2 x plus 3 y minus 5 equal to 0 O 7 x minus 6 y minus 1 equal to 0। ଦୁଇଟା ସହ ସମୀକରଣ ଦେଇଦେଇଛି, ସମୀକରଣର ସମାଧାନ ମଧ୍ୟ ଦେଇଦେଇଛି, ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ମଧ୍ୟ ଦେଇଦେଇଛି। ଏଠି ଏକ୍ସର ମୂଲ୍ୟ 1 ଦେଇଛି, ୱାଇର ମୂଲ୍ୟ ଏଠି ବିଟା ଦେଇଛି। ତାହେଲେ ବିଟାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ ଦୁଇଟା ସମୀକରଣରୁ ଆମେ ଗୋଟେ ସମୀକରଣ ନେବା, ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଇବା, ୱାଇ ଜାଗାରେ ୱାଇର ମୂଲ୍ୟ ପକାଇବା। ମନେକର ପ୍ରଥମ ସମୀକରଣ ନେବା 2 x plus 3 y minus 5 equal to 0। ସମାଧାନ ଏକ୍ସ ୱାଇର ମୂଲ୍ୟ ଦେଇଦେଇଛି, ଏକ୍ସର ମୂଲ୍ୟ ଦେଇଛି 1, ୱାଇର ମୂଲ୍ୟ ଦେଇଛି ଏଠି ବିଟା। ତାହେଲେ ବିଟାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ, ଟୁ ଇଣ୍ଟୁ ଏକ୍ସ ଜାଗାରେ ଏକ୍ସର ମୂଲ୍ୟଟା ପକାଇବା, 1 plus 3 into beta minus 5 equal to 0। 2 plus 3 beta minus 5 equal to 0। 3 beta plus 2 minus 5 ହେବ କେତେ? Minus 3 equal to 0। 3 beta minus 3ଟା equal tour ସେପଟକୁ ଗଲେ ପ୍ଲସ୍ ଚିହ୍ନ ହେଇଯିବ। ତାହେଲେ ବିଟାର ମୂଲ୍ୟ ହେଇଯିବ 3 ବାଇ 3 ସମାନ 1। ତାହେଲେ ବିଟା ହେଉଛି 1। ଦେଇଛି ଟିର କେଉଁ ମୂଲ୍ୟ ପାଇଁ ସମାଧାନ ଏକ୍ସ ୱାଇ ମୂଲ୍ୟ ଦେଇଦେଇଛି ଆଉ ସମୀକରଣଟା ଦେଇଦେଇଛି, ଟିର ମାନ ଏଠି ବାହାର କରିବାକୁ ପଚାରିଛି। ମୂଲ୍ୟ ଆମେ ଜାଣିଗଲେ, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ସମୀକରଣରେ ଆମେ ତାକୁ ପ୍ରୟୋଗ କରିବା। 3 ଇଣ୍ଟୁ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପଡ଼ିବ କେତେ? 1। ଟି ଇଣ୍ଟୁ ୱାଇ ଜାଗାରେ ମୂଲ୍ୟ ପଡ଼ିବ 1 minus 6 equal to 0। ତାହେଲେ ଏଇଟା ହେଇଯିବ 3 plus t minus 6 equal to 0। T ଏଇଟା ହେଇଯିବ ପ୍ଲସ୍ 3 ମାଇନସ୍ 6 ହେବ ମାଇନସ୍ 3 ଇକ୍ୱାଲ୍ ଟୁ 0। ତାମାନେ ଟିଟା ହେଇଯିବ 3। ଟିର ମୂଲ୍ୟ ତାହେଲେ ବାହାରିଗଲା କେତେ? ଅତଏବ ଟିର ମାନ 3 ପାଇଁ ସମୀକରଣ 3x plus 2y minus 6 equal to 0ର ଅନ୍ୟ ଏକ ସମାଧାନ ହେବ। ବି କୋଶ୍ଚିନ୍ ଦେଇଛି ଟିର କେଉଁ ମୂଲ୍ୟ ପାଇଁ ସମୀକରଣଟା ଦେଇଦେଇଛି, ଟିର ମାନ ଆମେ ନିର୍ଣ୍ଣୟ କରିବା। ଆମେ ଟିର ମୂଲ୍ୟ ବାହାର କରିବା। ଏଠି ସମାଧାନ ଦେଇଦେଇଛି, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ତାହେଲେ ଏକ୍ସ ଜାଗାରେ, ସମୀକରଣରେ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପଡ଼ିବ, ୱାଇ ଜାଗାରେ ୱାଇର ମୂଲ୍ୟ ପଡ଼ିବ। ତାହେଲେ ଟି ଇଣ୍ଟୁ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ହେଉଛି କେତେ? 1 ମାଇନସ୍ ଟି ଟୁ ଇଣ୍ଟୁ ୱାଇର ମୂଲ୍ୟ ହେଉଛି 1 minus 10 equal to 0। T minus 2 minus 10 equal to 0। ତାହେଲେ ଟିର ମୂଲ୍ୟ କେତେ ହେଇଗଲା? Minus 12 equal to 0। T ହେଇଗଲା ପ୍ଲସ୍ 12। ଅତଏବ ଟିର ମାନ 12 ପାଇଁ ସମୀକରଣଟିର ଅନ୍ୟତମ ସମାଧାନ ହେବ। ଅନ୍ୟତମ ସମାଧାନ ହେବ। ଭି ନମ୍ବରଟା କୋଶ୍ଚିନ୍ ଦେଇଛି, ଦୁଇଟା ସମୀକରଣ ଦେଇଦେଇଛି, ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ। ତାହେଲେ ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା ହେଉଛି କ'ଣ? A one by a two equal to b one by b two equal to c one by c two। ତାହେଲେ ଏଇ ଫର୍ମୁଲା ପକାଇ ଆମେ ଦେଖିବା ଦୁଇଟା ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେଉଛି କି ନାହିଁ। ଦୁଇଟା ହେଉଛି t x plus 2 y equal to 0, ଆଉ ଗୋଟେ ସମୀକରଣ ହେଲା 3 x plus 2 y equal to 0। ଆ ଦେହରେ ଏ ୱାନ୍ ଏ ଟୁ ଆଉ ବି ୱାନ୍ ବି ଟୁ କାଢ଼ିବା। ଫାଷ୍ଟ ଏ ୱାନ୍ ହେଲା ଟି, ଏ ଟୁ ହେଲା 3, ବି ୱାନ୍ ହେଉଛି 2, ବି ଟୁ ହେଲା ଟି। ଏ ଯେଉଁ a one a two b one b two ହେଉଛି ଏକ୍ସ ୱାଇର କ'ଣ ସହଗ।
ତାପରେ ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା ହେଉଛି କ'ଣ? A one by a two equal to b one by b two equal to c one by c two। C one c two ଦେଇନି, ସେଥିପାଇଁ ଏ ଦୁଇଟା ଆଗେ ଇକ୍ୱାଲ୍ ଟୁ ନେବା। ତାହେଲେ ଏ ୱାନ୍ ଦେଇଛି କେତେ? ଟି। ଏ ଟୁ ହେଲା three, t by three equal to b one ଦେଇଛି ଟୁ, ବି ଟୁ ହେଲା ଟି। ତାହେଲେ ଆମେ ଏବେ ବଜ୍ର ଗୁଣନ କରିଦେବା। ଟି ସ୍କୋୟାର ହେଉଛି ସିକ୍ସ, ଟି ହେଇଯିବ ସିକ୍ସର ରୁଟ୍ ଓଭର୍। ଅତଏବ ଟିର ମାନ ରୁଟ୍ ସିକ୍ସ ପାଇଁ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ବି I ନମ୍ବରଟା ଦେଇଛି, ଦର୍ଶାଅ ଯେ 6x minus 3y plus 10 equal to 0, 2x minus y plus 9 equal to 0। ଦୁଇଟା ସହ ସମୀକରଣ ଦେଇଦେଇଛି। ଦୁଇଟା ସହ ସମୀକରଣ ଦ୍ୱୟର ସମାଧାନଟା ଅସମ୍ଭବ ବୋଲି ଆମେ ଦର୍ଶାଇବା। ଦୁଇଟା ସମୀକରଣ ଦେଇଦେଇଛି। ଫାଷ୍ଟ ଆମେ କ'ଣ କରିବା? A one a two, b one b two, c one c two କାଢ଼ିବା। ଏ ୱାନ୍ ହେଉଛି six, a two two, b one ହେଲା ମାଇନସ୍ ଥ୍ରୀ ହେଲା ମାଇନସ୍ ୱାନ୍, ସି ୱାନ୍ ହେଲା 10, ସି ଟୁ ହେଲା ନାଇନ୍। ତାହେଲେ ସମାଧାନ ଅସମ୍ଭବ ପାଇଁ ସୂତ୍ର ହେଉଛି a one by a two equal to b one by b two not equal to c one by c two। 6 by 2 equal to minus 3 by minus 1 not equal to 10 by 9। ତାହେଲେ ଆମେ ଦେଖିବା, ଏଠି ଦୁଇରେ କାଟିଲେ ଏଇଟା ହେଇଯିବ କେତେ? ଥ୍ରୀ, ମାଇନସ୍ ମାଇନସ୍ କଟିଯିବ। ତାହେଲେ 3 by 1 equal to 3 by 1 not equal to 10 by 9। ତାହେଲେ ଏଇଟା କ'ଣ? ଅସମ୍ଭବ, ସମାଧାନ ଆର ବାହାରିବ ନାହିଁ। ତାପରେ କୋଶ୍ଚିନ୍ଟା ଦେଇଛି 2x plus 5y equal to 17, ଆଉ ଗୋଟା ଦେଇଛି 5x plus 3y equal to 14। ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି ଆମେ ଦର୍ଶାଇବା। ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଫର୍ମୁଲା କ'ଣ? A one by a two not equal to b one by b two। ସେଇଟାକୁ ଆମେ ଦର୍ଶାଇବା। ସମୀକରଣରେ ସି ୱାନ୍ ଆଉ ସି ଟୁ ଦୁଇଟା ଇକ୍ୱାଲ୍ ଟୁର ସେପଟେ ଅଛି। ଫାଷ୍ଟ ଆମେ ଏପଟକୁ ନେଇ ଆସିବା। 2x plus 5y plus 17ଟା ଏପଟକୁ ଆଇଲେ minus 17 equal to 0। ଆଉ ଗୋଟେ ସେମିତି 5x plus 3y, 14ଟା ସେପଟକୁ ପଳେଇ ଆଇଲେ ହେଇଯିବ minus 14 equal to 0। First a one a two କାଢ଼ିବା। ଏ ୱାନ୍ ଏ ଟୁ, ତାପରେ b one b two, c one c two ସରିଲା। ତାପରେ ଏ ୱାନ୍ ହେଲା ଟୁ, ଏ ଟୁ ହେଲା ଫାଇଭ୍, ବି ୱାନ୍ ହେଲା କେତେ? ଫାଇଭ୍, ବି ଟୁ ହେଲା ଥ୍ରୀ, ସି ୱାନ୍ ହେଉଛି ମାଇନସ୍ 17, ସି ଟୁ ହେଲା ମାଇନସ୍ 14। ତାପରେ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଫର୍ମୁଲାଟା ହେଉଛି କ'ଣ? A one by a two not equal to b one by b two। A one ଦେଇଛି କେତେ? Two, two by a two କେତେ? Five, 2 by 5 not equal to 5 by 3। ଏଇଟା ଆ ସହିତ ସମାନ କି? ସମାନ ନୁହଁ, ତେଣୁ ଏଇଟା ଦର୍ଶେଇ ହେଇଗଲା। ତ୍ରିପଲ I question ଦେଇଛି 3x minus 5y minus 10 equal to 0। ଏଠି ସି ୱାନ୍ଟା ଅଛି, ସି ଟୁଟା ଇକ୍ୱାଲ୍ ଟୁର ସେପଟୁ ପଳାଇଛି। ଫାଷ୍ଟ ଆମେ ଏପଟକୁ ଆଣିବା ସି ଟୁକୁ, ତାପରେ ଦୁଇଟା ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ବୋଲି ଦର୍ଶାଇବା। ଫାଷ୍ଟ ଏଇ 6x minus 10y plus 20 ଅଛି, ସେପଟକୁ ଆସିଲେ minus 20 equal to 0। ତାପରେ ଏ ୱାନ୍ ଏ ଟୁ କାଢ଼ିବା। ଏ ୱାନ୍ ହେଉଛି କେତେ? ଥ୍ରୀ, ଏ ଟୁ ହେଲା ସିକ୍ସ, ବି ୱାନ୍ ହେଲା ମାଇନସ୍ ଫାଇଭ୍, ବି ଟୁ ହେଲା କେତେ? ମାଇନସ୍ 10, ସି ୱାନ୍ ହେଲା ମାଇନସ୍ 10, ସି ଟୁ କେତେ? ମାଇନସ୍ 20। ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ? A one by a two equal to b one by b two equal to c one by c two। ଏଇଟା ହେଇଯିବ 3 by 6 equal to minus 5 by 10 equal to minus 10 by 20। ଏଇଟା ଦୁଇରେ କାଟିଲେ, ତିନିରେ କାଟିଲେ ଏଇଟା ହେଇଯିବ ଦୁଇ, ପାଞ୍ଚରେ କାଟିଲେ ଏଇଟା ହେଇଯିବ ଦୁଇ, 10ରେ କାଟିଲେ ଏଇଟା ହେଇଯିବ ଦୁଇ। ଏ ଯେଉଁ ମାଇନସ୍ ମାଇନସ୍ କଟିଯିବ, ଏଠି ହେଇଯିବ ସବୁର ଆନ୍ସର୍ 1 ବାଇ 2 ବାହାରିବ। ତାହେଲେ a one by a two not b one by b two equal to c one by c two। ଏଇଟା ହେଲା କ'ଣ? ଅସଂଖ୍ୟ ସମାଧାନ।